ମୋଦିଙ୍କୁ ନେଇ ରାହୁଲଙ୍କ ବିବାଦୀୟ ବୟାନ। ମୋଦିଙ୍କ ଜାତି ସମ୍ପର୍କରେ ମନ୍ତବ୍ୟ ଦେଲେ କଂଗ୍ରେସ ସାଂସଦ। ଓବିସି ନୁହନ୍ତି ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୋଦିଙ୍କ ଜାତି ସମ୍ପର୍କରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ଯେଉଁ ମତ ଦେଇଛନ୍ତି, ତାହା ଏବେ ଖୁବ୍ ଚର୍ଚ୍ଚାରେ। ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ପିଏମ୍ ମୋଦି ଓବିସି ବର୍ଗରେ ଜନ୍ମ ହୋଇନାହାନ୍ତି। ସେ ଗୁଜରାଟର ତେଲି ଜାତିରେ ଜନ୍ମଗ୍ରହଣ କରିଥିଲେ। 2000 ମସିହାରେ ବିଜେପି ଦ୍ୱାରା ଏହି ସମ୍ପ୍ରଦାୟକୁ ଓବିସିର ଟ୍ୟାଗ୍ ଦିଆଯାଇଥିଲା। ସେ ଏକ ସାଧାରଣ ଜାତିରେ ଜନ୍ମଗ୍ରହଣ କରିଥିଲେ। କେନ୍ଦ୍ରରେ ବିଜେପି ସରକାରକୁ ସମାଲୋଚନା କରି ରାହୁଲ କହିଛନ୍ତି ଯେ ପିଏମ୍ ମୋଦି ଜାତିଗତ ଜନଗଣନା କରିବାକୁ କେବେ ଅନୁମତି ଦେବେ ନାହିଁ, କାରଣ ସେ ଓବିସିରେ ଜନ୍ମ ହୋଇନଥିଲେ, ସେ ସାଧାରଣ ଜାତିରେ ଜନ୍ମ ହୋଇଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତିକୁ ନେଇ ଲୋକମାନଙ୍କୁ ଭୁଆଁ ବୁଲାଯାଉଛି। କଂଗ୍ରେସ ନେତା କହିଛନ୍ତି ଯେ ମୁଁ ଜାଣେ, ପ୍ରଧାନମନ୍ତ୍ରୀ ମୋଦି କଦାପି ଗରିବ, କୃଷକ ଏବଂ ପଛୁଆ ବର୍ଗର ଲୋକଙ୍କ ହାତ ଧରିନାହାନ୍ତି। ସେମାନେ କେବଳ ଆଦାନୀଙ୍କ ହାତ ଧରିଛନ୍ତି। କଂଗ୍ରେସ ସାଂସଦ ଆହୁରି କହିଛନ୍ତି ଯେ ଆଜି ଦେଶରେ ଭୟଙ୍କର ସାମାଜିକ ଅନ୍ୟାୟ ଘଟୁଛି। ଆପଣ ଜିଏସଟି ଦିଅନ୍ତି ଏବଂ ଆଦାନୀ ପରି ଲୋକମାନେ ଏହାକୁ ଉପଭୋଗ କରନ୍ତି, କାରଣ ଆଦାନୀ ଖଣି କିଣନ୍ତି, ରାସ୍ତା ଏବଂ ସେତୁ ପାଇଁ ଟେଣ୍ଡର ନେଇ ଗଣମାଧ୍ୟମକୁ ନିୟନ୍ତ୍ରଣ କରନ୍ତି। Report, rising Odisha.